ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀ?
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି, ଲେଖା ଛିଣ୍ଡିଗଲା ଆଉ
ଡ୍ରାମା କିଏ କଲା?
ପାଇଟି ସରିଲା। ନାଇଁ, ଆଜି ନବୀନବାବୁ ଭାରି ଖୁସି ଥିଲେ, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ, you are happy? ମୁଁ କହିଲି, ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ସେ ଯାହା ହଉ।
ନବୀନ ବାବୁ ଆପଣ ଦେଖୁଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ, ଏବେ ବିରୋଧୀ ଦଳ ଭାବରେ ଦେଖୁଛନ୍ତି।
ଆରେ, ନବୀନବାବୁ ତ ବଢ଼ିଆ ଚାଲୁଛନ୍ତି। ତାଙ୍କ ତ ମୁଁ ତାଙ୍କ ମୁଁ କାଳ ମୁଁ ତାଙ୍କ ପଛରେ ଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲ କରି ଚାଲିଲେ, ଭଲ କରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ?
ଆଁ?
ଆଗରୁ କାହିଁକି ଏମିତି ହଉଥିଲା?
ଆଜ୍ଞା?
ଆଗରୁ କାହିଁକି ତାହେଲେ? ଏବେ ଆପଣ ତ ଫିଲ୍ କଲେ ଥରୁନଥିଲା, ଆଗରୁ କାହିଁକି ଏମିତି ହଉଥିଲା ଲାଗୁଛି?
ଆରେ, ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହେବ ବୋଲିକି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି, ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ। ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି।
ଆପଣ କଣ ଭାବିକି ଚାଲୁଥିଲେ?
ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା।
କାରଣ କଣ ହେଇଥିଲା? ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଜଣେ ବୁମ୍ ଧରିବାକୁ ପଡ଼ୁଥିଲା। କାହିଁ ଦେଖିଲି ତ କିଛି ନାହିଁ, ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆ ହଉଥିଲା?
ଆଁ, ଫିଟ୍ ଆଉ ବ୍ୟୁଟିଫୁଲ୍।
ତାଙ୍କୁ ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀ?
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି, ଲେଖା ଛିଣ୍ଡିଗଲା ଆଉ
ଡ୍ରାମା କିଏ କଲା?
ପାଇଟି ସରିଲା।
ଛାଇ ରହୁଥିଲେ, ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଆଉ ଗୋଟେ, ସେ ଯୋଉ କହିଲେ ଆପଣ ଖୁସି ତ, ବୋଧେ ଆପଣ ବିରୋଧୀ ଦଳର ନେତା ହଉଛନ୍ତି, ସେ ବି ବିରୋଧୀ ଦଳର ନେତା, ତେଣୁ ସେଥିପାଇଁ କହିଲି।
ସେ କଥା ମୁଁ ଜାଣିନି। ଆପଣ ଖୁସି ତ? ମୁଁ କହିଲି, ଖୁସି ଆଜ୍ଞା, ବହୁତ ଖୁସି, ବ୍ୟୁଟିଫୁଲ୍, ଭେରି ଗୁଡ୍। କଂଗ୍ରେସ କାହା ସହିତ ହାତ ମିଶାଇବାର ପ୍ରଶ୍ନ ଉଠୁନି। ନା ବିଜେଡି ସହିତ ହାତ ମିଶାଇବ, ନା ବିଜେପି ସହିତ ହାତ। ନିଜସ୍ୱ କାର୍ଯ୍ୟ ସେ କରିବ, ତାର ଯେଉଁ କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କଂଗ୍ରେସ ଦଳ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ସେ କରିବ। କାହା ସହିତ କମ୍ପ୍ରମାଇଜ୍ ନାହିଁ। ଆପଣ ଜାଣିଥିବେ, ଭାଲୁ ବାହିନୀପତି ଜୀବନରେ କାହା ସହିତ କମ୍ପ୍ରମାଇଜ୍ କରିନି। ମୋ ଜୀବନ ସାରା ନୋ କମ୍ପ୍ରମାଇଜ୍ରେ ମୁଁ ଚାଲିକିରି ଅଛି। ଆସନ୍ତା ଦିନରେ ମଧ୍ୟ ସେୟା ଚାଲିବ।
ଆପଣ ବିଧାୟକ ଦଳ ନେତା
ବିଧାୟକ ଦଳ ନେତା ହେବାର କଥା।
ମୁଁ ସିନିୟର ଅଛି, ମୋର ହେବାର ଅଧିକାର ଅଛି, ଅଧିକାର ଅଛି। ମୁଁ 5 ଥର ବିଧାୟକ। ଦଳ ନିଷ୍ପତ୍ତି ନେବ କାହାକୁ ଦେବ କ'ଣ ନାହିଁ, ସେଇଟା ଅଲଗା।
ଆଜି ଆସିବ, ଆଜି
କରିବେ ଆପଣ?
ଆଁ?
କେବେ ହବ ସାର୍?
ନୂଆ ଆସିଛନ୍ତି, ସେମାନେ ଚାହୁଁଛନ୍ତି ଆମେ ବି ହେଇଯିବୁ ବିଧାୟକ ଦଳ।
ହଁ, ଯିଏ ହେବାକୁ ଇଚ୍ଛା ଅଛି ହୁଅନ୍ତୁ, କିଏ କାହା ମନା ଅଛି କି?
କରିବେ ଯିଏ।
ଫିଲ୍ଡ ପଡ଼ିଛି, ବାଲ ପଡ଼ିଛି, ଯିଏ ଗୋଲ ମାରିଲା ଡୋ, ଯିଏ ନ ମାରିଲା ଡୋ।
ଆଜି
ଯୋଉ ଏଆଇସିସିର ଟିମଟା ଆସିବେ, କଣ ଆପଣ କହିବେ ତାଙ୍କୁ?
ମୁଁ କ'ଣ କହିବି, ସେଇଟା ସିକ୍ରେଟ୍। ଜଣ ଜଣ ଡାକି ପଚାରିବା ପାଇଁ ଅନୁରୋଧ କରିବୁ, ସେଇଟା ସିକ୍ରେଟ୍।
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଦରକାର କି ତାରା ଭାଇ?
ଆଁ?
ଗୋଟେ ସାଙ୍ଗଠନିକ ପରିବର୍ତ୍ତନ ଏବେ କଂଗ୍ରେସରେ ଦରକାର କି?
ସାଙ୍ଗଠନିକ ପରିବର୍ତ୍ତନ କ'ଣ ହବ କ'ଣ ନାହିଁ ମୋ ହାତରେ ନାହିଁ।
ଦରକାର କି?
ନାଇଁ, ଦରକାର ନ ଦରକାର ସେଇଟା ତ ଏଆଇସିସି ବାଲା ବୁଝେ, ମୋତେ ତା ଭିତରେ ପୁରଉନି।
ନେତୃତ୍ୱ ପରିବର୍ତ୍ତନ ଆବଶ୍ୟକତା ଅଛି କି?
ଆଁ?
ନେତୃତ୍ୱ ପରିବର୍ତ୍ତନ।
କ'ଣ ଆମର ତ ଯିଏ ହେଲେ ତ ନେତା ଅଛନ୍ତି। ଏବେ ଶରତ ପଣ୍ଡା ନେତା ଅଛନ୍ତି, ସେ ତ ପରମାନେଣ୍ଟ ପୋଷ୍ଟ ନୁହଁ, ପରମାନେଣ୍ଟ ପୋଷ୍ଟ ନୁହଁ କି। ଶରତ ପଣ୍ଡା କ'ଣଟା ଖରାପ କଲେ କି? 9ରୁ 14 ଆଣିଛନ୍ତି, ବଢ଼ିଆ କରିଛନ୍ତି, କିଛି ଅସୁବିଧା ନାହିଁ।